ନର୍କରୁ ଉଦ୍ଧାର କର। ଯେତେବେଳେ ମୁହିଁ ନର୍କରୁ ଉଦ୍ଧାର ହେବି, କେବଳ ଆପଣଙ୍କ ନାଁକୁ ଜପିବି। ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ, ଲେକିନ ସେଇ ଶିଶୁଟା ଭାବୁଥାଏ ମାର ଗର୍ଭ ନର୍କ। ଭକ୍ତବୃନ୍ଦ, ଯେତେବେଳେ ସେଇ ଶିଶୁ ମାର ଗର୍ଭରୁ ଜନ୍ମ ନେଇକି ଏହି ମାଟି ମାରେ ପଡ଼େ, ତାର ଯୋଉ କୁଆଁ କୁଆଁ ରାବ, ସେଇ କୁଆଁ କୁଆଁ ରାବରେ ଭଗବାନଙ୍କର ନାଁ କେ ଭୁଲି ଯାଏସି।
ଭୁଲି ଯାଏସି।
ତାରପରେ କାଣା ଆସି ଭକ୍ତବୃନ୍ଦ?
କାଣା ଆସି?
ସେହି ମା ବାପା ସେହି ଛୁଆକେ ଛୋଟ ବଡ଼ କରିବେ। ବଡ଼ କରି ସାରିଲା ପରେ ଯଦି ଗୋଟେ ପୁଅ ହେଇଥିବା, ଆମର ଯେନ୍ତା ପାଞ୍ଚଟା ଆଙ୍ଗୁଠି ସମାନ ନାଇନ, ହେନ୍ତା ସବୁ ମଣିଷ ବି ସମାନ ନାଇନ। ତ ଭକ୍ତବୃନ୍ଦ, ସମସ୍ତଙ୍କୁ ତ ମୁଇଁ ନାଇଁ କହିବାର, ଯାହା ଚାଲିଛି ଏଇ ଦୁନିଆରେ ସେ କଥା କହି ଚାଲୁଛେଁ। ତ ଯେତେବେଳେ ସେହି ପୁଅକେ ଯଦି ବଡ଼ କର୍ମା, ଅନ୍ୟ ଘରୁ ଯେତେବେଳେ ଝିଅଟେ ଆଣମା, ସେଇ ଝିଅର କଥା ମାନିକରି ସେ ପୁଅ କେତେ ଦିନ ପରେ, ବାହାଘର କେତେ ଦିନ ପରେ ସେଇ ଝିଅର କଥା ମାନିକରି ଆଉ ମା ବାପାକେ ନାଇଁ ପଚରି।
ନାଇଁ ପଚରି।
ଏଇଟା ତ ଚାଲୁଛେ ଦୁନିଆରେ, ଆପଣ ସମସ୍ତେ ଜାଣିପାରୁଥିବେ। ତ ମା ବାପା କାଣା କହିବେ ଭକ୍ତବୃନ୍ଦ?
କଣ କରିବେ?
ଯଦି କାହାକେ କହିବେ ତ ନିଜର ଇଜ୍ଜତ ଯିବା। ସେଥିର୍ଲାଗି ବୋଲିକରି ସବୁ ଦୁଃଖ କଷ୍ଟ ଛାତିରେ ଚାପି କରି ସବୁ ତାହାକୁ ସହିବାକୁ ପଡସି।
ପଡବା ପଡବା।
ଭକ୍ତବୃନ୍ଦ, ଇଟା ଗଲା କଲିଯୁଗର ଗୋଟେ ଷ୍ଟୋରି। ତେଣୁ 2 ନମ୍ବର ପାର୍ଟକେ ଯିମା। ଆଉ ଏକ କଥା କହୁଛି, ଏବେ ଯାହା ଘଟି ଯାଉଛି, 189 ପର୍ଯ୍ୟନ୍ତ ମଦ୍ୟପାନ ଭୋଜନ, ଏ ଛୋଟ ନ ଜାଣଇ ଦେବାକୁ ବଡ଼ ଲୋକେ ସମାନ। ମଦ୍ୟପାନ କରି ଚଲାନ୍ତି ଗାଡ଼ି ବାଟ ଘାଟରେ, ଅପମୃତ୍ୟୁ ତାଙ୍କ ହୁଅଇ ମରଣ କାଳରେ। ନାନା ଦ୍ରବ୍ୟ ପାନ ଖାଇଲା, ଏ ଦେହେ ରୋଗ ବ୍ୟାଧି ହୋଇଲା, କ୍ୟାନ୍ସର କିଡନୀ ସଙ୍ଗେ ତାହା ଦେହେ ସୁଗର, 12 ମାସ ଔଷଧ ଲାଗେ ସଭିଙ୍କ ଘର ଘର। ଏଣୁ ମୁଁ ବୁଝାଇ କହୁଛି, ଶୁଣ ହେ ଭକ୍ତଗଣ, ଏ ଭବରୁ ପାରି ହେବାକୁ ଏକା ଶ୍ରୀ ହରି କାମ। ତ ଭକ୍ତବୃନ୍ଦ, ବହୁତ ମାତ୍ରାରେ ଆମର ଏଇ ଷ୍ଟେଜରେ କଳାକାରମାନେ ଉପସ୍ଥିତ ଅଛନ୍।